କାନ୍ତକବି ସେବା ସଂଗଠନ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କାନ୍ତକବି ସେବା ସଂଗଠନ କୁବେରା ଆନୁକୂଲ୍ୟରେ କୁବେରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଯତୀନ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଏବଂ ତିହିଡ଼ି ତହସିଲଦାର ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟିତ କରି ରକ୍ତଦାନ ଏକ ମହତ ଦାନ ବୋଲି ପ୍ରକାଶ କରିଥିଲେ। ଶିକ୍ଷକ ସନାତନ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଅନୁଷ୍ଠାନର ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ଉକ୍ତ ରକ୍ତଦାନ ଶିବିର ସୁଚାରୁ ରୂପେ ପରିଚାଳନା ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଶରତ କୁମାର ଆଚାର୍ଯ୍ୟ, ସହକର୍ମୀ ରବୀନ୍ଦ୍ର ଜେନା, ରତିକାନ୍ତ ବଳ, ଜ୍ୟୋତିର୍ମୟ ମଲ୍ଲିକ, ରଘୁନାଥ ପଣ୍ଡା, ପ୍ରକାଶ ରାଉତ ଉପସ୍ଥିତ ଥିବାବେଳେ କାନ୍ତକବି ସେବା ସଂଗଠନର ମୁଖ୍ୟ ଉପଦେଷ୍ଟା ଭରତ ଚରଣ ବାରିକ, ଉପଦେଷ୍ଟା ଗଣେଶ ପ୍ରସାଦ ରାଉତ, ଉପଦେଷ୍ଟା ସତ୍ୟସୁନ୍ଦର ପତି, ସଭାପତି ପରମାନନ୍ଦ ପାଢ଼ୀ, ଉପସଭାପତି ଦୀନବନ୍ଧୁ ସ୍ୱାଇଁ, ସମ୍ପାଦକ ରଞ୍ଜନ କୁମାର ଶୁକ୍ଳ, ସହ ସମ୍ପାଦକ ପ୍ରସନ୍ନ କୁମାର ରାଉତ, କୋଷାଧ୍ୟକ୍ଷ ଚନ୍ଦ୍ରକାନ୍ତ ବାରିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୁବେରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ସରକାରୀ ଶିକ୍ଷୟିତ୍ରୀ ରାଧାରାଣୀ ଦାସ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। କମିଟିର ମିଡିଆ ସେଲ୍ ପ୍ରମୁଖ କମଳାକାନ୍ତ ନାୟକ, ସମାଜସେବୀ ଶଶିକାନ୍ତ ରାଉଳ, ସଭ୍ୟ ଗୌରହରି ସାମନ୍ତ, ଧନେଶ୍ୱର ଜେନା, ନିର୍ମାଲ୍ୟ ଜେନା, ବଚନ ଜେନା, ବିକାଶ ରାଉତ, ରହଦେବ ସାହୁ ଏବଂ ଗଣ ସୁରେଶ ବହଳି ଉପସ୍ଥିତ ରହି ସହଯୋଗ କାମନା କରିଥିଲେ। ପ୍ରଭାତରେ କାନ୍ତକବି ସେବା ସଂଗଠନ କାର୍ଯ୍ୟକର୍ତ୍ତାମାନେ କାନ୍ତକବିଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଜନ୍ମମାଟି ତାଳପଦା ଗ୍ରାମକୁ ଯାଇ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରି ପୂର୍ବକେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।